ଶାନ୍ତି। ଆଜି 16/4/2025ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ନିଜର ଅବସ୍ଥାକୁ ଦେଖ। ମୋର ମନ ସର୍ବଦା ଏକମାତ୍ର ବାବାଙ୍କ ସହିତ ଲାଗୁଛି ନା କୌଣସି କର୍ମ ସମ୍ବନ୍ଧ ସହିତ ଲାଗି ରହୁଛି? ପ୍ରଶ୍ନ, ନିଜର କଲ୍ୟାଣ କରିବା ପାଇଁ କେଉଁ ଦୁଇଟି କଥାର ଚାର୍ଟ ପ୍ରତିଦିନ ଦେଖିବା ଦରକାର? ଉତ୍ତର, ଯୋଗ ଏବଂ ଚାଲିଚଳନର ଚାର୍ଟ ପ୍ରତିଦିନ ଦେଖ। ଚେକ୍ କର, କୌଣସି ଅପସେବା କରିନାହିଁ ତ? ସର୍ବଦା ନିଜର ମନକୁ ପଚାର, ମୁଁ କେତେ ସମୟ ବାବାଙ୍କୁ ମନେ ପକାଉଛି? ନିଜର ସମୟକୁ କିଭଳି ଭାବରେ ସଫଳ କରୁଛି? ମୁଁ ଅନ୍ୟ କାହାକୁ ଅନୁକରଣ କରୁନାହିଁ ତ? କାହାର ନାମ ରୂପ ସହିତ ମୋର ମନ ଲାଗିନାହିଁ ତ? ମୁଖ୍ୟ ସାର 1 ନମ୍ବର, ଏପରି କୌଣସି କର୍ତ୍ତବ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ଯଜ୍ଞ ପିତାଙ୍କର ନିନ୍ଦା ହେବ। ବାବାଙ୍କଠାରୁ ଯେଉଁ ନ୍ୟାୟସଙ୍ଗତ ବୁଦ୍ଧି ମିଳିଛି, ସେଇ ବୁଦ୍ଧି ଦ୍ୱାରା ଭଲ କର୍ମ କରିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ। 2 ନମ୍ବର, ପରସ୍ପରକୁ ଅଯଥାର୍ଥ ସମାଚାର ପଚାରିବା ପରିବର୍ତ୍ତେ ଜ୍ଞାନର ଆଲୋଚନା କରିବା ଉଚିତ। ମିଥ୍ୟା, ସୈତାନୀ, ଘର ଭାଙ୍ଗିବା ଭଳି କଥାବାର୍ତ୍ତା ଛାଡ଼ି ମୁଖରୁ ସର୍ବଦା ରତ୍ନ ବାହାର କରିବା ଉଚିତ। କୌଣସି ସୈତାନୀ କଥା ଶୁଣିବାର ନାହିଁ କି ଶୁଣାଇବାର ନାହିଁ। ଆଜିର ବରଦାନ, ପାଞ୍ଚ ବିକାର ରୂପୀ ଶତ୍ରୁକୁ ପରିବର୍ତ୍ତନ କରି ସହଯୋଗୀ କରୁଥିବା ମାୟାଜିତ ଜଗତଜିତ ହୁଅ। ବିଜୟୀ ନିଶ୍ଚିତ ଭାବରେ ଶତ୍ରୁର ରୂପ ପରିବର୍ତ୍ତନ କରିଦେଇଥାଏ। ତେଣୁ ବର୍ତ୍ତମାନ ବିକାର ରୂପୀ ଶତ୍ରୁମାନଙ୍କୁ ପରିବର୍ତ୍ତିତ କରି ସହଯୋଗୀ ସ୍ୱରୂପ କରିଦିଅ, ଯାହାଦ୍ୱାରା ସେମାନେ ସର୍ବଦା ତୁମକୁ ନମସ୍କାର କରିବେ। କାମ ବିକାରକୁ ଶୁଭ କାମନା ରୂପରେ, କ୍ରୋଧକୁ ଆତ୍ମିକ ନିଶା ରୂପରେ, ଲୋଭକୁ ଅନାସକ୍ତ ବୃତ୍ତି ରୂପରେ, ମୋହକୁ ସ୍ନେହ ରୂପରେ ଏବଂ ଦେହାଭିମାନକୁ ସ୍ୱାଭିମାନ ରୂପରେ ପରିବର୍ତ୍ତିତ କରିଦିଅ। ତେବେ ମାୟାଜିତ ଜଗତଜିତ ହୋଇଯିବ। ଆଜିର ସ୍ଲୋଗାନ, ସହି ସୁନାରେ ମୋର ପଣିଆ ହିଁ ଖାଦ ଅଟେ, ଯାହାକି ମୂଲ୍ୟକୁ କମ୍ କରିଦେଇଥାଏ। ସେଥିପାଇଁ ମୋର ପଣିଆକୁ ସମାପ୍ତ କର। ସହି ସୁନାରେ ମୋର ପଣିଆ ହିଁ ଖାଦ ଅଟେ, ଯାହାକି ମୂଲ୍ୟକୁ କମ୍ କରିଦେଇଥାଏ। ସେଥିପାଇଁ ମୋର ପଣିଆକୁ ସମାପ୍ତ କର। ଆଚ୍ଛା, ଓମ୍ ଶାନ୍ତି।